ବ୍ରହ୍ମପୁର ତପସ୍ୱିନୀ ବିବାଦ ନ ସରୁଣୁ ପୁଣି ଏକ ସମାନ ଘଟଣା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ପୋଡ଼ାପଲ୍ଲୀ ଗାଁରେ ଜଣେ ବିବାହିତ ମହିଳା ନ୍ୟାୟ ଦାବିରେ ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି। ମହିଳା ଜଣକ ହେଉଛନ୍ତି ରଶ୍ମିତା କୁମାରୀ ରାଉଳ। ତାଙ୍କ ସହିତ ପ୍ରମିଳା ତ୍ରିପାଠୀ ମଧ୍ୟ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ରଶ୍ମିତା ଗତ 7 ବର୍ଷ ପୂର୍ବେ ପୋଡ଼ପଲ୍ଲୀ ଗାଁର ଭୂଷଣ ମୁନିଙ୍କ ବଡ଼ ପୁଅ ଜିତେନ୍ଦ୍ର ମୁନିଙ୍କୁ ବିବାହ କରିଥିଲେ। ହେଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ବିବାଦ ଲାଗି ରହିଥିବା ବେଳେ ଜିତେନ୍ଦ୍ର ଅନ୍ୟ ଜଣକୁ ବିବାହ କରିଥିବା ଖବର ପାଇ ପୋଡ଼ାପଲ୍ଲୀ ଗାଁର ନିଜ ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି ତପସ୍ୱିନୀ। ତେବେ ୟା ପୂର୍ବରୁ ମଧ୍ୟ ତପସ୍ୱିନୀ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା ଏବଂ ଏଭଳି ସମାନ ଘଟଣା ମଧ୍ୟ ସାମ୍ନାକୁ ଆସିଛି ଏବଂ ଏ ଚିତ୍ର ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ଏବଂ ପୁଣି ଥରେ ବ୍ରହ୍ମପୁର ତପସ୍ୱିନୀ ବିବାଦ ନ ଶୁଣୁ ପୁଣି ଏକ ସମାନ ଘଟଣା ଦେଖିବାକୁ ମିଳିଛି ଏବଂ ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ପୋଡ଼ାପଲ୍ଲୀ ଗାଁରେ ଏବଂ ଜଣେ ବିବାହିତ ମହିଳା ନ୍ୟାୟ ଦାବିରେ ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି ଏବଂ ମହିଳା ଜଣକ ହେଉଛନ୍ତି ରଶ୍ମିତା କୁମାରୀ ରାଉଳ। ଆମ ସହିତ ଅଛନ୍ତି ଆମ ପ୍ରତିନିଧି, ଲାଇଭ୍ ଯୋଡ଼ି ହୋଇଛନ୍ତି ମନୋଜ ଗୌଡ଼। ମନୋଜ, ତପସ୍ୱିନୀ ମାମଲା ଆମେ ଦେଖିଥିଲା କିଭଳି ଭାବରେ ସେ ଶ୍ୱଶୁର ଘର ଆଗରେ ଧାରଣାରେ ବସିଥିଲେ ଦୀର୍ଘ ଦିନ ପର୍ଯ୍ୟନ୍ତ, କିନ୍ତୁ ପୁଣି ସମାନ ଚିତ୍ର ଆସୁଛି। ମହିଳା ଜଣକ ହେଉଛନ୍ତି ରଶ୍ମିତା କୁମାରୀ ରାଉଳ ଏବଂ ସେ ମଧ୍ୟ ସମାନ ଢଙ୍ଗରେ ତାଙ୍କ ଶ୍ୱଶୁର ଘର ଆଗରେ ପ୍ରତିବାଦ କରୁଛନ୍ତି। ପୁରା ଅପଡେଟ୍ କ'ଣ?
ନିଶ୍ଚିତ ରୂପେ ଦେଖନ୍ତୁ ଧର୍ମଦତ୍ତ, ଯଦି ଦେଖିବା ଏପଟେ ତପସ୍ୱିନୀ ମାମଲା ବର୍ତ୍ତମାନ ସୁଦ୍ଧା ଚାଲିଥିବା ସମୟରେ ପୁଣି ଏକ ଗଞ୍ଜାମ ଜିଲ୍ଲାରେ ଯୋଉ ଏଭଳି ଘଟଣା ସାଧାରଣତଃ ସାଧାରଣରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। କାଲିଠାରୁ ଜଣେ ବିବାହିତ ମହିଳା ତାଙ୍କ ଯୋଉ ବିବାହ କରିଥିବା ସ୍ୱାମୀଙ୍କ ଘର ଆଗରେ ସାଧାରଣତଃ ଧାରଣାରେ ବସିଥିବା ଯାହା ନଜରକୁ ଆସିଛି। ଯାହା ସୂଚନା ମୁତାବକ ଏ ଯୋଉ ରଶ୍ମିତା ରହିଛନ୍ତି, ଦୀର୍ଘ 7 ବର୍ଷ ପୂର୍ବେ ସେ ବିବାହ କରିଥିଲେ ହିନ୍ଦୁ ରୀତି ନୀତି ଅନୁସାରେ, କିନ୍ତୁ ତା ପରବର୍ତ୍ତୀ ସମୟରେ କିଛି ପାରିବାରିକ କଳହ ଏବଂ ଯୋଉ ଯୌତୁକ ନିର୍ଯାତନା, ସେ ଯାହା କୁହନ୍ତି ଯୌତୁକ ନିର୍ଯାତନା ଯୋଗୁଁ ତାଙ୍କୁ ତଡି ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଅବଶ୍ୟ ସେ ସ୍ୱାମୀଙ୍କ ସହିତ ଭଡା ଘରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ଦୀର୍ଘ ଦିନ ହେଲା ତାଙ୍କ ସ୍ୱାମୀ ତାଙ୍କର ଯୋଉ ନମ୍ବର ରହିଛି ତାକୁ ବ୍ଲକ କରିଦେଇଛନ୍ତି ଏବଂ ଏ ସୂଚନା ପାଇଛନ୍ତି ଯେ କାଳେ ସେ ଦ୍ୱିତୀୟ ବିବାହ କରିବା ପାଇଁ ଯୋଜନା ରହିଛି। ଏପଟେ ଯେହେତୁ ଧରାକୋଟ ଅଞ୍ଚଳରେ 20 ତାରିଖରେ ନିର୍ବାଚନ ଅଛି, ତେଣୁ ସେ ନିର୍ବାଚନ ପାଇଁ ସେ ଗାଁକୁ ଆସିବାର ଯାହା ଖବର ପାଇଲା ପରେ ଆଜି ଆସି ଦେଖାଯାଇଛି କାଲିଠାରୁ ସେ ତାଙ୍କ ସ୍ୱାମୀଙ୍କ ଘର ଆଗରେ ଧାରଣା ବସିଛନ୍ତି। ମୋ ଗହଣରେ ସେ ଅଛନ୍ତି, ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବେ ଆପଣ ଯୋଉ ଧାରଣାରେ ବସିଛନ୍ତି, କଣ ସବୁ କାରଣ ରହିଛି?
ସାର୍, ମୁଁ ତ ମାନେ ଧାରଣା କାଲିଠୁ 10ଟାରୁ ଆସିଲିଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତ କିଏ ଆସିନାହାନ୍ତି, କିଛି ନାହିଁ, ମାନେ ତାଲା ପଡ଼ିଅଛି। ଆଉ ମୁଁ ଚାହୁଁଛି ଯେ ଯଦି ସେମାନେ ଆସିବା ନଥିଲା, କରିବା ନଥିଲା, ଏତେ ସବୁ ହେବା ପରେ ବି ସେମାନେ 21/1/2022, 22/1 ଡକେଇଲେ, 31/1/2022 ହଇରାଣ। ଏ ଭିତରେ ମୁଁ ପୋଲିସ ମାନଙ୍କୁ ବି ମୁଁ ଲିଖିତ ଅଭିଯୋଗ ମୁଁ ମାନେ ଜଣେଇଛି, ଗୋଳନ୍ଥରା ଏସ୍ପି କି ଦେଇଛି, ଗୋଳନ୍ଥରା ପୋଲିସ ଷ୍ଟେସନ, ପୁଣି ଧରାଗଡ଼ ପୋଲିସ ଷ୍ଟେସନ ବି ଜଣେଇଛି। ଯେହେତୁ ମୋ ବାରମ୍ବାର ଥଟ୍ଟା ପରିହାସ କରୁଛନ୍ତି ଆଉ ବହୁତ ମେଣ୍ଟାଲ ହାରାସମେଣ୍ଟ ବି ହେଉଛି। ମୁଁ ଯେହେତୁ ମୋ ହଜବେଣ୍ଡ ଜଣେ ପୋଲିସ ଏସ୍ଆଇ ଟେକ୍ନିସିଆନ ମେରାଇନ୍ ପୋଲିସରେ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟ ତା ପୋଲିସ ପୁରା ସପୋର୍ଟ କରୁଛନ୍ତି। ଆଜି ପର୍ଯ୍ୟନ୍ତ ମାନେ ଏବେ ପର୍ଯ୍ୟନ୍ତ ପ୍ରଶାସନ କାଲି ଆସିଲେ ପଳେଇଲେ, କିନ୍ତୁ ଏବେ ଖୋଜ ଖବର କିଛି ନାହିଁ। ପ୍ରଶାସନ କୁଆଡ଼େ କ'ଣ ନାହିଁ ମୁଁ ବି ଜାଣିନି। ଡିପାର୍ଟମେଣ୍ଟ ଲୋକ ବି ବହୁତ ସପୋର୍ଟ କରୁଛନ୍ତି। ଗୋଟେ ଝିଅକୁ ଏଠି ନ୍ୟାୟ ଦେବା ବଦଳରେ ଗୋଟେ ଝିଅ ଆଜିକାଲି ମାନେ ହାରାସମେଣ୍ଟ ହେଇ ଚାଲିଛି। ଏପର୍ଯ୍ୟନ୍ତ ମାନେ ହଜବେଣ୍ଡ ତ ଦେଖା ଦର୍ଶନ ମୁଁ ଯେପର୍ଯ୍ୟନ୍ତ ମୋ ଶାଶୁ ଶ୍ୱଶୁର ଘର।
ମ୍ୟାଡାମ, ଆପଣ ଦୀର୍ଘ ଦିନ ଏ ଯୋଉ 7 ବର୍ଷ, 7 ବର୍ଷ ପରେ ହଠାତ୍ ଆଜି କାଲି
ମୁଁ ସବୁବେଳେ ମାନ ସମ୍ମାନକୁ ଚୁପ୍ ହେଇ ରହୁଥିଲି ଆଉ ସବୁବେଳେ କମ୍ପ୍ରମାଇଜ କରିବା ପାଇଁ ସ୍ୱାମୀ ଥିଲେ ଚାହୁଁଥିଲି, କିନ୍ତୁ ସେମାନଙ୍କର ଅଲଗା ଇଣ୍ଟେନସନ ଯେ ତାଙ୍କେ ଆଗରୁ ପ୍ରି ପ୍ଲାନ୍ ମୋ ଛାଡ଼ିକିରି ଆଉ ଗୋଟେ କଣ ମ୍ୟାରେଜ କରିବା ପାଇଁ ତା ପାଇଁ, ତ ସେମିତିପାଇଁ ହେଲେ ଝଗଡ଼ା କ୍ରିଏଟ୍ ହେଲା। ଆଉ ହଠାତ୍ ସେ ବାହା ହେଇଯିବି କହୁଛନ୍ତି, ମାନେ ଯୋଜନା ଚଲେଇଛନ୍ତି ବାହା ହେଇଯିବା ପାଇଁ।
ତେବେ ମନୋଜ, ତାଙ୍କୁ ଟିକେ ପଚାରନ୍ତୁ, ଗତ 7 ବର୍ଷ ଭିତରେ ରଶ୍ମିତା ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୋଉ ବିବାଦ ଦେଖା ଦେଇଥିଲା ତା ମଧ୍ୟରେ ସେ ଆସିଥିଲେ ନା ନାହିଁ ଶ୍ୱଶୁର ଘରକୁ କେବେ?
ନିଶ୍ଚିତ ରୂପେ ଯୋଉ 7 ବର୍ଷ ଭିତରେ ଆପଣଙ୍କ ସହିତ ବିବାଦ ଲାଗିଥିଲା, ସେ ଭିତରେ ଆପଣ ଶ୍ୱଶୁର ଘରକୁ କେବେ ଆସିଛନ୍ତି କି, ଆଉ କଣ ସବୁ ରହିଛି?
ହଁ, ମଝିରେ ମୁଁ 3-4 ଥର ଆସିକି ଯାଇଛି, କିନ୍ତୁ ସେମାନେ ଡକେଇବେ କରିବେ, କେବେ ତ ଆଣିବାନି, ହାରାସମେଣ୍ଟ ହେଇକି ଯାଇଛି, ଏମିତି ହିଁ ବେଜତ କରିବେ ଗାଁରେ ଗଣ୍ଡରେ ଏମିତି। ଆଉ ଜପନ୍ତ ମୋ ମାନେ ଏ ମୁଁ ପ୍ରମିଳା ମାର ସାହାଯ୍ୟ ଲୋଡୁଛି। ପ୍ରମିଳା ମା ମତେ ଏଥିରେ ପୁରା ସହଯୋଗ କରିବେ ବୋଲି ମୁଁ ତାଙ୍କୁ ଧରି ଆସିଛି, ସେ ମୋ ସହିତ ରହିବେ। ଆଉ ଜପନ୍ତ ଏ ଗ୍ରିଲ୍ ଖୋଲା ହେଇନି, ମୋ ହଜବେଣ୍ଡ ଆସିନାହାନ୍ତି ମୋ ପାଖକୁ ଜପନ୍ତ, ଆଉ ମତେ ଜପନ୍ତ ନ୍ୟାୟ ମିଳିନି ଆଉ ସେପର୍ଯ୍ୟନ୍ତ ଉଠିବାନି।
ବର୍ତ୍ତମାନ ଆପଣ ଶ୍ୱଶୁର ଘରେ ଆପଣଙ୍କର ସବୁ ଅଛନ୍ତି ପରିବାର?
ନାଇଁ, ପରିବାର ତ କିଏ ନାହାନ୍ତି, ସବୁ ତାଲା ଦେଇ ଭୋଟ ଇଲେକ୍ସନ ପାଇଁ ଆସିଲି ମୁଁ ଖବର ପାଇଥିଲି, କିନ୍ତୁ ଆସିନାହାନ୍ତି। ଜପନ୍ତ ଆସିନାହାନ୍ତି, ସ୍ୱାମୀ ବି ଆସିନାହାନ୍ତି, କରିନାହାନ୍ତି, ତ ଏଇଠୁ ଉଠିବାର ନାହିଁ, ମୁଁ ବାହାରେ କଣ୍ଟିନ୍ୟୁ।
ଶ୍ୱଶୁର ଘର କୋଉଠି ରହୁଛନ୍ତି କିଛି?
ହଁ, ମୋ ଶ୍ୱଶୁର ଘର ମୋ ନଣନ୍ଦ ଘର ରହୁଛନ୍ତି, ଯିଏ କେ ଆର୍ ରଶ୍ମିତା ମୁନି କନିଷ ଅଫିସରେ ଅଛନ୍ତି ତହସିଲରେ, ତାଙ୍କ ଘରେ ସମସ୍ତେ ରହୁଛନ୍ତି, ମୁଁ ଜାଣିଛି।
କୋଉଠି ସେମାନେ ରହୁଛନ୍ତି?
ଆମ୍ବପୁଆରେ ରହୁଛନ୍ତି ସେ।
ବ୍ରହ୍ମପୁର ଆମ୍ବ?
ହଁ, ଆମ୍ବପୁଆ ଅର୍ଚ୍ଚନା ବିହାର।
ନିଶ୍ଚିତ ରୂପେ ଯୋଉ ବ୍ରହ୍ମପୁର ଆମ୍ବପୁଆ ରହିଛି, ସେ ଆମ୍ବପୁଆରେ ସାଧାରଣତଃ ତାଙ୍କର ପରିବାର ଲୋକ ରହୁଛନ୍ତି।
ଯଦି ଏଯାବତ ଆପଣ ଦେଖୁଥିବେ ଯୋଉ ଶ୍ୱଶୁର ଘର ରହିଛି ସେ ସମ୍ପୂର୍ଣ୍ଣ ରୂପେ ତାଲା ପଡିଛି, ତଥାପି ଯୋଉ ଶ୍ୱଶୁର ଘର।
ତେବେ ମନୋଜ, ଟିକେ ପଚାରନ୍ତୁ ତାଙ୍କୁ, ପ୍ରକୃତିରେ ଯେଉଁ 7 ବର୍ଷ ପୂର୍ବରୁ ବିବାଦ ଲାଗି ରହିଥିଲା, ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟ କେଉଁ କାରଣ ପାଇଁ ତାଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା?
ନିଶ୍ଚିତ ରୂପେ ମ୍ୟାଡାମ, କଣ କହିବେ, କଣ ଏମିତି ସବୁ ସମସ୍ୟା ରହିଥିଲା ଯୋଉଟା ଯୋଗୁ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ବିବାଦ ସୃଷ୍ଟି ହେଇଥିଲା?
ବିବାଦ କିଛି ନାହିଁ, ଖାଲି ପଇସା, ଖାଲି ପଇସା ମ୍ୟାଟର, ପଇସା ଛଡା ଆଉ କିଛି ନାହିଁ। ଆଉ ମୁଁ ପୂର୍ଣ୍ଣ ମାନେ ସହଯୋଗ କରିବି ଆସିଛି ହଜବେଣ୍ଡକୁ, ମିଶି ମିଳିଶି ଥିଲୁ। ପଇସା ଉପରେ ବେଶୀ ହେଲା ତ ଅତ୍ୟଧିକ ପଇସା ତ ମୁଁ ଯେହେତୁ ଗୋଟେ ଟିଚର, ମୋର ଦରମା ଧରି ମୁଁ ମାନେ ତା କରି ଫ୍ୟାମିଲି ବି ଦେଖିବି କରି ପଇସା ମ୍ୟାଟର। ଆଉ ସ୍ୱାମୀ ମାନେ ଅଲଗା ବାହା ପାଇଁ ଅଲଗା ଝିଅ ଯୋଜନା ତାଙ୍କ ଘରେ ତାଙ୍କର ଆଉ ସବୁ ଏମିତି କଲେ। ପୁଣି ମୋର 2017ରେ ମୋର ଗୋଟେ ଚାଇଲ୍ଡ ବି ମିସକ୍ୟାରେଜ ହେଇଛି। ଆଉ ସେବେଠୁ ମୁଁ ମା ହେବା ଯୋଗ୍ୟ, କିନ୍ତୁ ମୋ ହଜବେଣ୍ଡର ମାନେ ନେଗ୍ଲେନ୍ସ ପାଇଁ କିଛି ମାନେ ତା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ମାନେ ମା ହେଇପାରିନି। ଆଉ ସେଥିପାଇଁ ମୁଁ ମାନେ ମୋ ହଜବେଣ୍ଡ ଯୋ ପର୍ଯ୍ୟନ୍ତ ଆସିନାହାନ୍ତି ସେ ପର୍ଯ୍ୟନ୍ତ ଶ୍ୱଶୁର ଆସେ ଗେଡ଼ା ଖୋଲିନାହାନ୍ତି। ଏଠି ମୁଁ ଧାରଣା କଣ୍ଟିନ୍ୟୁ ପ୍ରମିଳା ମାର ସହଯୋଗ ରହିବି ଆଉ କଣ୍ଟିନ୍ୟୁ ଚାଲିଲା। ଏଥିପାଇଁ ମୁଁ ପ୍ରଶାସନ ମାନଙ୍କୁ ପୂର୍ଣ୍ଣ ମାନେ ଅନୁରୋଧ କରୁଛି, ଗଞ୍ଜାମ ଏସପି ଆଉ ବ୍ରହ୍ମପୁର ଏସପିଙ୍କୁ ପୂର୍ଣ୍ଣ ଅନୁରୋଧ କରୁଛି। ମୁଁ ଅଲରେଡି ମାନେ ସ୍ପିଡ ପୋଷ୍ଟ ଦେଇଛି, ସେମାନେ ରିସିଭ ବି କରିଛନ୍ତି, ମୋର ବୁଝୁଛନ୍ତି। ତଥାପି ଗୋଟେ ଲେଡିସ୍ ଆଜି ଏଇଠି ବସିଛି, ତାକୁ ସପୋର୍ଟ କିଛି ନାହିଁ।
ମ୍ୟାଡାମ, କଣ କହିବେ, ବର୍ତ୍ତମାନ ସ୍ଥିତିରେ ଯେହେତୁ ପଞ୍ଚାୟତ ଇଲେକ୍ସନ ଚାଲିଛି, ସେଥିରେ ମଧ୍ୟ ବ୍ୟସ୍ତବହୁଳ ରହୁଛନ୍ତି ଲୋକ, ଏଭଳିଆ ସମୟଟାକୁ ଆପଣ ଯୋଉ ବାଛିଲେ କିଛି ଠିକ ରହିଛି କି?
ଠିକ ନାଇଁ, ଠିକ ତ ରହିନି, କାରଣ ଏଇଟା ଯୋଉ ଇଲେକ୍ସନ ଚାଲିଛି, ସେମାନେ ଆସିବେ ବୋଲି ଭାବିଲି, ମୁଁ ଖବର ପାଇଲି ତ ସେଥିପାଇଁ ଆସିଲି। ଯେହେତୁ ମତେ ଡକେଇଥିଲେ 21 22ରେ, ସେଟା ଜକିଂ କଲେ, ଏବେ 22ରେ, ଏବେ ଜଷ୍ଟ ଜାନୁଆରୀରେ 22 ଭିତରେ ଡକେଇଲେ, ଜକିଂ କଲେ, ତ ସେଥିପାଇଁ ଏବେ ଆସିଲି, ଖବର ପାଇଲି। ଆଉ ବାହା ଫାହା କରିଦେବେ କଣ ଅଛି, ମୁଁ ସିଆଡ଼େ ସେମାନେ ତ ନା କୋର୍ଟ କଚେରୀ ଆସୁଛନ୍ତି ନା କାହିଁକି ବି ତ ଆସୁନାହାନ୍ତି। ଆଉ ଏଇଠି ଆସି, ଆଉ ଯେହେତୁ ଏଇଠି ଆସିଲେ ବି ମତେ ଗାଁ ଲୋକର ସହଯୋଗ, ମିଡିଆ ମାନେ ସହଯୋଗ, ପ୍ରଶାସନ ଟିକେ ସହଯୋଗ କଲେ ମୁଁ ବିଶେଷ ଉପକୃତ ହେଲି ଭାବୁଛି।
ତେବେ ମନୋଜ, ଦେଖନ୍ତୁ, ଯେଭଳି ଭାବରେ ଆମେ ମଧ୍ୟ ସୂଚନା ପାଉଛୁ କି ଯେଉଁ ଜିତେନ୍ଦ୍ର ରହିଛନ୍ତି ସେ ଅନ୍ୟ ଜଣକୁ ବିବାହ କରିଛନ୍ତି, କିନ୍ତୁ ହିନ୍ଦୁ ସଂସ୍କୃତିରେ ଏଭଳି ପରମ୍ପରା ନାହିଁ, ଜଣେ ସ୍ତ୍ରୀ ଥାଉ ଥାଉ ଆପଣ ଅନ୍ୟ କେଉଁଠି ବିବାହ କରିପାରିବେ ନାହିଁ।
ନିଶ୍ଚିତ ରୂପେ ଧର୍ମଦତ୍ତ ଇଏ ଦେଖିଲେ।
ଟିକେ ରଶ୍ମିତାକୁ ପଚାରନ୍ତୁ, ତାଙ୍କୁ ବିବାହ କରିବା ପୂର୍ବରୁ ଜିତେନ୍ଦ୍ର ତାଙ୍କୁ ଛାଡ଼ପତ୍ର ପାଇଁ ତାଙ୍କ ସହିତ ଆଲୋଚନା କରିଥିଲେ କି?
ନିଶ୍ଚିତ ରୂପେ ମ୍ୟାଡାମ, ଯୋଉ ଆପଣଙ୍କ ବର୍ତ୍ତମାନ ସ୍ୱାମୀ ଆଉଥରେ ଅନ୍ୟତ୍ର ବିବାହ କରିବାର ଯୋଉ ରହିଛି ପ୍ରସ୍ତାବ ବୋଲି ଆପଣ କହୁଛନ୍ତି, ତା ପୂର୍ବରୁ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡପତ୍ର ଦେବା ପାଇଁ କଣ ବ୍ୟବସ୍ଥା କରିଥିଲେ?
ହଁ, ହଜବେଣ୍ଡ ତ ଛାଡ ଡିଭୋର୍ସ ନୋଟିସ ପକେଇଛନ୍ତି। ମୁଁ ମୋ ବୈବାହିକ ଜୀବନକୁ ବଜାୟ ରଖିବା ମୁଁ ସେକ୍ସନ 9 ଫାଇଲ କରିଛି। ଯେହେତୁ ମୁଁ ଛାଡିବାକୁ ଚାହୁଁନି ମୋ ହଜବେଣ୍ଡ। ବାହାଘର ସାର୍ ଗୋଟେ ଖେଳ ଘର ନେଇକି ବାହାଘର ଗୋଟେ ମୁଁ ଟିସୁ ପେପର ନେଇଛି, ମତେ ୟୁଜ୍ କରି ଆଜି ଫୋପାଡ଼ି ଦେବେ, 7-8 ବର୍ଷ ବାହା ହେଲା ପରେ ଫୋପାଡ଼ି ଦେବେ, ଆଉ ଗୋଟେ ବାହା। ସେ ସିନା ସାର୍ ପୁଅ ପିଲା ଯୋଉଟା ବାହା ହେଇପାରିବ, ମୁଁ ଗୋଟେ ଝିଅଟା ସାର୍, ମୋର ଲାଇଫ କଣ, ମୋ ଲାଇଫର ମୂଲ୍ୟ କିଏ ଦେବ, ମୋ କଥା କିଏ ବୁଝିବ? ଗଭର୍ଣ୍ଣମେଣ୍ଟ ଆଲୱେଜ ସେସ୍ ଦେଶ କି ବେଟି ବଢାଅ, ଦେଶ କି ବେଟି ବଞ୍ଚାଅ। ତ ଗଭର୍ଣ୍ଣମେଣ୍ଟ କଣ କରୁଛି ମୋ ପାଇଁ କଣ? ମୁଁ ସବୁଆଡେ ଲେଟର ଲେଖିଛି ଉପତଳ, କିନ୍ତୁ କିଛି ପ୍ରତିକ୍ରିୟା ପାଇନି। ଯେହେତୁ ସେ ଗୋଟେ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଲୋକ ସେ, ସେଥିପାଇଁ ଆଉ କିଛି ନାହିଁ। ତ ଯେପର୍ଯ୍ୟନ୍ତ ମତେ ନ୍ୟାୟ ନ ମିଳିଛି ମୁଁ ଏଠି ରହିବି, ଯାହା ହଉଛି ମୁଁ ପ୍ରମିଳା ମାଙ୍କୁ ଧରି କଣ୍ଟିନ୍ୟୁ ରହିବି।
ମ୍ୟାଡାମ, ଆପଣଙ୍କ ସ୍ୱାମୀ କୋଉଠି ପୋଲିସରେ କାମ କରୁଛନ୍ତି?
ମୋ ସ୍ୱାମୀ ବର୍ତ୍ତମାନ ପାରାଦୀପ ମେରାଇନ ପିଏସ୍ ରେ ସେ ଟେକ୍ନିସିଆନ ଭାବରେ କାମ କରୁଥିଲେ, କିନ୍ତୁ ସେ ଏବେ ଡେପୁଟେସନରେ କେନ୍ଦ୍ରାପଡ଼ା ମେରାଇନ ପିଏସ୍ ତାଲଚୁଆରେ ଅଛନ୍ତି, ଡେପୁଟେସନ ଏଟ୍ ପ୍ରେଜେଣ୍ଟ।
ଯାହା ଶୁଣୁଥିଲେ ଧର୍ମଦତ୍ତ, ଯୋଉ ସ୍ୱାମୀ ତାଙ୍କର ରହିଛନ୍ତି ସେ ମଧ୍ୟ ଜଣେ ପୋଲିସ ଅଫିସର ଅଛନ୍ତି ଏବଂ ଯୋଉ ଏଭଳିଆ ଘଟଣା ସାଧାରଣତଃ ଶିକ୍ଷିତ ସମାଜରେ, କାରଣ ଇଏ ମଧ୍ୟ ଜଣେ ଉଚ୍ଚ ଶିକ୍ଷିତ ଟିଚରସିପ କରିଛନ୍ତି, ବର୍ତ୍ତମାନ ଆସି ଧାରଣାରେ ବସିବା, ଇଏ ଯୋଉ ରହିଛି ତମାମ ଘଟଣା, ବର୍ତ୍ତମାନ ଆର ପ୍ରଭାବ କିଛି ମାତ୍ରାରେ ଯୋଉ ସମାଜ ରହିଛି ସମାଜ ଉପରେ ମଧ୍ୟ ପଡୁଛି।
ମନୋଜ, ଦେଖନ୍ତୁ, ଏହା ପୂର୍ବରୁ ମଧ୍ୟ ଆମେ ତପସ୍ୱିନୀ ମାମଲା ଦେଖିଥିଲା ଏବଂ ସେ ମଧ୍ୟ ଜଣେ ଉଚ୍ଚଶିକ୍ଷିତା ଏବଂ ତାଙ୍କ ସ୍ୱାମୀ ମଧ୍ୟ ଜଣେ ଡାକ୍ତର, ଏବଂ ଏଭଳି ଘଟଣା ବର୍ତ୍ତମାନ ଯାହା ଚିତ୍ର ଦେଖାଉଛୁ ଆମେ କି ସମାନ ସ୍ଥିତି ଦେଖିବାକୁ ମିଳିଛି ଏବଂ ଇଏ ମଧ୍ୟ ଜଣେ ଉଚ୍ଚଶିକ୍ଷିତା ଏବଂ ତାଙ୍କ ସ୍ୱାମୀ ହେଉଛନ୍ତି ଥାନାର ମଧ୍ୟ ଜଣେ କର୍ମଚାରୀ, ପୋଲିସ ବିଭାଗର ମଧ୍ୟ ଜଣେ କର୍ମଚାରୀ। ତେବେ ଏଭଳି ଘଟଣା ଯେତେବେଳେ ବାରମ୍ବାର ଆସୁଛି ମନୋଜ, ସମାଜକୁ କି ବାର୍ତ୍ତା ଯାଉଛି? ନିଶ୍ଚିତ ଭାବରେ ଖରାପ ବାର୍ତ୍ତା ଯାଉଛି ଏସବୁ।
ନିଶ୍ଚିତ ରୂପେ ଯଦି କହିବା, କାରଣ ଆର ଗୋଟେ ଖରାପ ଇମ୍ପାକ୍ଟ ସାଧାରଣତଃ ସମାଜ ଉପରେ ମଧ୍ୟ ପଡେ, କାରଣ ଏଭଳିଆ ଯୋଉ ବାରମ୍ବାର ଘଟଣା ଘଟୁଛି, ଅବଶ୍ୟ ହୁଏତ ଏହା ଯୌତୁକ ନିର୍ଯାତନା ହେଇପାରେ କିମ୍ବା ଅନ୍ୟ କିଛି କାରଣ ହେଇଥାଏ, କିନ୍ତୁ ଏ ଯୋଉ ପ୍ରକାର ବାରମ୍ବାର ଘଟଣା ଆସୁଛି ଏ ସମାଜ ପାଇଁ ମଧ୍ୟ ଗୋଟେ ଖରାପ ବାର୍ତ୍ତା ପ୍ରଭାବ ପକଉଛି। ମୋ ଗହଣରେ ଯୋଉ ପ୍ରମିଳା ଆପା ଅଛନ୍ତି ତାଙ୍କଠାରୁ ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ଚାହିଁବି। ମା, କଣ କହିବେ, ଏପଟେ ବ୍ରହ୍ମପୁରର ତପସ୍ୱିନୀ ଘଟଣା, ପୁଣି ଆଉଥରେ ଏବେ ଏଭଳିଆ ଘଟଣା ବାରମ୍ବାର ଘଟୁଛି, କଣ ସବୁ ରହୁଛି କାରଣ?
ଆଜ୍ଞା, ରଶ୍ମି ପାଇଁ ବୋଲିକିରି ମୁଁ ତ ଆସିଛି। ଯେହେତୁ ଫାଷ୍ଟ ଆଗ ଗୋଟେ ନାରୀ ନିର୍ଯାତନାଟା କଟେଇବା ଦରକାର, ଡାଉରି ଏ ଯୋଉମାନେ କଟେଇବା ଦରକାର। ଯୋଉ ମହିଳାମାନଙ୍କୁ ନିର୍ଯାତନା ହଉଛି ବା ପୁରୁଷମାନେ ହେଲେ ମଧ୍ୟ ନିର୍ଯାତିତ ହଉଛନ୍ତି ଡାଉରି ସକାଶେ, ଏଇଟା ଆଗ କଟେଇବା ଦରକାର। ଆଉ ଝିଅ ତ ଏଇଟା ବସିଛି, ଝିଅ ପାଇଁ ପାଖକୁ ମଧ୍ୟ କେହି ଆସିନାହାନ୍ତି। କାଲି ପୋଲିସ ପ୍ରଶାସନ ଆସିଥିଲେ ଆଉ ପୋଲିସ ପ୍ରଶାସନ ଯାଇଛନ୍ତି, ଏପର୍ଯ୍ୟନ୍ତ ଦେଖା ନାହିଁ। ଯେହେତୁ ଗୋଟେ ଇଲେକ୍ସନ ଅଛି, ସେଥିପାଇଁ ଆମେ ହେଲେ ମଧ୍ୟ ଅପେକ୍ଷା କରିଛୁ। ଗାଁ ଲୋକ ସମସ୍ତେ ସପୋର୍ଟ କରିଛନ୍ତି, ସହଯୋଗ କରୁଛନ୍ତି। ତାଙ୍କ ପରିବାରକୁ ଡକେଇକିରି ହେଲେ ମଧ୍ୟ ଯାହାହେଲେ ଗୋଟେ ମୀମାଂସା କରିବା ବୋଲି ମଧ୍ୟ ଆଲୋଚନା କାଲି ରାତିରେ ହେଲେ ମଧ୍ୟ ହେଇଥିଲା। ଆଉ ସେଥିପାଇଁ ଆମେ ହେଲେ ମଧ୍ୟ।
ନିଶ୍ଚିତ ଭାବରେ ମନୋଜ, ଆମେ ମଧ୍ୟ।